ଏକ କଲେଜର ହଷ୍ଟେଲ, ଯେଉଁଠି MBBS ଛାତ୍ରମାନେ ପାଠ ପଢ଼ୁଥିଲେ ଏବଂ ସମୟ ଯେହେତୁ 2ଟା ପାଖାପାଖି ଥିଲା, ସେ ସମୟ ଥିଲା ଲଞ୍ଚ ଆୱାର ବା ମଧ୍ୟାହ୍ନ ଭୋଜନର ସମୟ। ଏତିକି ବେଳେ ଦୁର୍ଘଟଣା ଘଟିଲା, ଅର୍ଥାତ୍ ହଷ୍ଟେଲର ଛାତ ଉପରେ ପଡ଼ିଲା ବିମାନଟି ଏବଂ ତାପରେ କେହି କିଛି ବୁଝିବା ପୂର୍ବରୁ ଅକାଳରେ ଅନେକ ଛାତ୍ର, ଯେଉଁମାନେ କି ନିଜର ଭବିଷ୍ୟତ ଗଠନ ପାଇଁ ରହିଥିଲେ, ସେମାନଙ୍କର ମଧ୍ୟ ଜୀବନ ଚାଲିଯାଇଥିଲା। ଏବେ ମଧ୍ୟ ଅନେକ ଆହତ ହସ୍ପିଟାଲରେ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ମଧ୍ୟ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଲଗାତାର ଭାବରେ ଯୋଗାଯୋଗରେ ଅଛନ୍ତି ଏବଂ ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆମେ ଦେଖିଥିଲେ କିଛି ସମୟ ତଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାବାଦ ହସ୍ପିଟାଲ ମଧ୍ୟ ଯାଇଥିଲେ, ଯେଉଁଠି ବିଭିନ୍ନ ଆହତଙ୍କର ଚିକିତ୍ସା ଚାଲିଛି। ସେମାନଙ୍କ ସମ୍ପର୍କୀୟ, ସେମାନଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରିଥିଲେ ଏବଂ ଆଶ୍ଚର୍ଯ୍ୟ, ଯେଉଁ ବ୍ୟକ୍ତି ଜଣକ ବଞ୍ଚି ଯାଇଛନ୍ତି ତାଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଏହି ଦୁର୍ଘଟଣାରେ ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଛି ବା ଚମତ୍କାର ଠାରୁ କମ୍ ନୁହେଁ। ଜଣେ ବ୍ୟକ୍ତି ଜୀବିତ ରହିଯାଇଛନ୍ତି, ଯିଏକି ବିମାନରେ ଯାତ୍ରା କରୁଥିଲେ। ତେଣୁ ତାଙ୍କୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା, ତା ସହିତ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାରେ ରହିଛି। କାହିଁକି ଏତେ ବଡ଼ ଏକ ବିମାନ ଦୁର୍ଘଟଣା ଘଟିଲା, ଯେଉଁଠି 265ରୁ ଅଧିକ ଲୋକଙ୍କ ଜୀବନ ଗଲା? ଦୁର୍ଘଟଣା ଘଟିବା ପଛର କାରଣ କ'ଣ ଥାଇପାରେ? କାହିଁକି ହଠାତ୍ ଆକାଶରୁ ଖସିଗଲା ବିମାନ? କାରଣ ସବୁକିଛି ଠିକ୍ଠାକ୍ ଚାଲିଥିଲା, ବିମାନଟି ଉଡ଼ାଣ ଭରିଥିଲା, ଯାତ୍ରୀ ସୁରକ୍ଷିତ ଥିଲେ ଏବଂ ଯାତ୍ରୀ କେଇ ଘଣ୍ଟା ପରେ ବା 8ରୁ 9 ଘଣ୍ଟା ପରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥାନ୍ତେ। ତେଣୁ କାହା ମନରେ କୌଣସି ଆଶଙ୍କା ନଥିଲା ବା କାହା କଳ୍ପନାରେ ମଧ୍ୟ ନଥିଲା କି ଏଭଳି ପରିସ୍ଥିତିର ସେମାନେ ସାମ୍ନା କରିବା ପାଇଁ ଯାଉଛନ୍ତି ଏବଂ ସମ୍ଭବତଃ ଜୀବନର କେଇ ମିନିଟ୍ ବା ଶେଷ ମୁହୂର୍ତ୍ତ ସେମାନେ ବଞ୍ଚିବା ପାଇଁ ଯାଉଛନ୍ତି, ଏକଥା ମଧ୍ୟ କାହାକୁ ଜଣା ନଥିଲା। ହଠାତ୍ ଆକାଶରୁ ଖସିଗଲା ବିମାନ। ତେଣୁ ଅନେକ ପ୍ରଶ୍ନ, ଦୁର୍ଘଟଣା ପାଇଁ କିଏ ଦାୟୀ? କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଗଲା? ଯାନ୍ତ୍ରିକ ତ୍ରୁଟି, ବାର୍ଡ ହିଟ୍ ନା ଏହା ଥିଲା ମନୁଷ୍ୟକୃତ? ତେଣୁ ଅନେକ ପ୍ରଶ୍ନ ଏବଂ ଅନେକ ରହସ୍ୟ ଏବେ ମଧ୍ୟ ରହିଛି ଏବଂ ବ୍ଲାକ୍ ବକ୍ସ ମିଳିବା ପରେ ସବୁକିଛି ତଥ୍ୟ ସାମ୍ନାକୁ ଆସିଯିବ। ଆମ ସହିତ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଅଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ଦୁର୍ଘଟଣାକୁ ନେଇ ସମସ୍ତେ ମର୍ମାହତ, ସମସ୍ତେ ଆଶ୍ଚର୍ଯ୍ୟଚକିତ। ବର୍ତ୍ତମାନ ବ୍ଲାକ୍ ବକ୍ସ ମିଳିଛି। ବ୍ଲାକ୍ ବକ୍ସରୁ କ'ଣ ସବୁ ତଥ୍ୟ ଏମିତି ମିଳିବ ଯାହାଦ୍ୱାରା ଜଣାପଡ଼ିବ କି ବିମାନ କାହିଁକି, କେମିତି ଦୁର୍ଘଟଣା ହେଲା?
ଦେଖନ୍ତୁ, ଏଇ ବ୍ଲାକ୍ ବକ୍ସ ହଉଛି ଆପଣଙ୍କର ଯୋଉ ଏୟାର ଟ୍ରାଫିକ କଣ୍ଟ୍ରୋଲ ଏବଂ ପାଇଲଟ ବା ଫାଷ୍ଟ ଅଫିସର ବା କୋ ପାଇଲଟ ଭିତରେ ହେଇଥିବା କମ୍ୟୁନିକେସନର ଯୋଉ ଥାଏ ରେକର୍ଡିଂ, ସେ ରେକର୍ଡିଂ ଜଣା ପଡି ପାରିବ ଯେ ସେ ପାଇଲଟ କଣ କମ୍ୟୁନିକେଟ କରିଥିଲେ ATC କି ଏବଂ ATC ର ଇନଷ୍ଟ୍ରକ୍ସନ କଣ ଥିଲା। ସବୁଠୁ ବଡ କଥା ଅଛି, ଆମେ ଏଟା କ୍ଲିୟରଲି ଜଣା ପଡୁଛି, ଏଟା just take off, after the take off ଏଟା ହେଇଛି। ଏଟା ପ୍ରାୟ ୱାର୍ଲଡର ଏଟା ଫାଷ୍ଟ କେସ୍। ମୁଁ ଯେତିକି ଦେଖୁଥିଲି, ଆଜି ଭିତରେ ଯେତିକି ସବୁ ସର୍ଚ୍ଚ କରିଥିଲି, ୱାର୍ଲଡରେ ଏମିତି କେବେ କିଏ କୌଣସି ଏମିତି ହେଇନି ଯେ both engine at a time fail ହେଇଛି। ଯଦି ଆପଣ ଦେଖିବେ, ୱାର୍ଲଡ ହିଷ୍ଟ୍ରିରେ ଆଭିଏସନକୁ ଯିବେ ଆପଣ, ଏଟା ହଉଛି ଯୋଉ କେସ୍ ହେଇଛି ରେୟାରେଷ୍ଟ ଅଫ ରେୟାର, ଏଟା only the first case in the world also. ଦିଟା ଇଞ୍ଜିନ ଆଫ୍ଟର ଏୟାରବର୍ନ, ଏୟାରବର୍ନଟା ହଉଛି critical phase, both engine spooling କରିଛି, ଫୁଲ ସ୍ପିଡ ଅଛି ଏବଂ ଏଇ ସମୟରେ ବୋଥ ଇଞ୍ଜିନ ଯଦି ଫେଲ୍ ହେଇଛି ବା ହେଇଛି, ତାହେଲେ ରିକଭରି କରିବା ଚାନ୍ସ ବହୁତ ମାର୍ଜିନ। ଏବଂ ଧନ୍ୟବାଦ ପାଇଲଟକୁ, ପାଇଲଟ ସାଙ୍ଗେ ସାଙ୍ଗେ ମେଡେ କଲ୍ ମଧ୍ୟ କରିଛନ୍ତି। ପାଇଲଟ ବି ଜାଣି ଦେଇଛନ୍ତି ଯେ ଆଉ ତାଙ୍କ ପାଖରେ ସମୟ ବହୁତ କମ। ଯାହା ଜଣା ପଡୁଛି, 600ରୁ 700 ଫିଟ୍ ମଧ୍ୟରେ ଏୟାରକ୍ରାଫ୍ଟ ଫ୍ଲାଇଂ କରୁଥିଲେ ଏବଂ ପାଇଲଟ କଲ୍ କରିଛନ୍ତି, ମେଡେ ମିନ୍ସ ଜାହାଜ is not in my control, I need special assistance immediately. ତ ପାଇଲଟଙ୍କ ପାଖରେ ପହଞ୍ଚି ଯାଇଥିଲା। କିନ୍ତୁ ତାଙ୍କ ସବୁଠୁ ବଡ କଥା ହେଉଛି, ଏଇ ଯୋଉ ଇନସିଡେଣ୍ଟ ଯୋଉ ଟାଇମରେ ହେଇଛି, ସେ ଟାଇମଟା ହଉଛି କ୍ରିଟିକାଲ ଟାଇମ। ଆପଣଙ୍କର ଯଦି ବିଫୋର V1 speed ପୂର୍ବରୁ ହେଇଥାନ୍ତା, ଲକିଲି ସେ ଜାହାଜକୁ ରନୱେରେ ରଖାଯାଇ ପାରିଥାନ୍ତା। After V1, just after the airborne ହେଇଛି, 600 ଫୁଟ ଜାହାଜ କ୍ଲାଇମ୍ କରିଛି। 2 ମିନିଟ୍, ଦେଢ ମିନିଟରୁ 2 ମିନିଟ୍ ଭିତରେ ସେ କ୍ଲାଇମ୍ କରିଥିବ 600-700 ଫିଟ୍ ମ୍ୟାକ୍ସିମମ୍। ତାପରେ ଇଞ୍ଜିନ ପୁରା ଫୁଲ ପାୱାରରେ ଥିବ ଏବଂ ଏଇ ସମୟରେ ହେଇଛି ଭେରି ଭେରି କ୍ରିଟିକାଲ। ସେଇ ସମୟରେ ପାଇଲଟ ମଧ୍ୟ ଜାଣିପାରିଛନ୍ତି ଏବଂ ପାଇଲଟ ସିଓର ହେଇଛନ୍ତି ଯେ ଆଉ ରିଟର୍ନ କରିବାର କୌଣସି ଚାନ୍ସ ନାହିଁ, ରିଟର୍ନ ବା ୟୁଟର୍ନ କରିକି ଲ୍ୟାଣ୍ଡିଂ କରିବା ପାଇଁ ସେ ନିଶ୍ଚିତ ଭାବରେ ସାମ୍ନା ଫିଲ୍ଡକୁ ଖୋଜିଥିବେ ବା କୋଉଠି ନଈ
ବିଲକୁଲ, ସେଇ ସମ୍ଭାବନା ହିଁ ଦେଖାଦେଉଛି କି ପାଇଲଟ ଜଣକ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେ ସମୟରେ ହିଁ ପ୍ଲେନ୍ଟି କ୍ରାସ୍ ହୋଇଯାଇଛି ଏବଂ ଅକାଳରେ ଅନେକ ଜୀବନ ଚାଲିଯାଇଛି। ଧନ୍ୟବାଦ କ୍ୟାପ୍ଟେନ୍ ମହାପାତ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ ମଧ୍ୟ ଅନେକ ପ୍ରଶ୍ନ ମନରେ, ଅନେକ ସନ୍ଦେହ, ଅନେକ ଆଶଙ୍କା ରହିଛି। କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଗଲା? ବ୍ଲାକ୍ ବକ୍ସ ମିଳିବା ପରେ ଏକଥା ସବୁ ସ୍ପଷ୍ଟ ହେବ କି? ଏହା ପଛରେ କ'ଣ କାରଣ ରହିଛି ଏବଂ ଏଭଳି ଦୁର୍ଘଟଣାକୁ ଏଡ଼ାଯାଇ ପାରିଥାନ୍ତା କି ବା ରୋକାଯାଇ ପାରିଥାନ୍ତା କି? ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ରହିଛି। ମୋ ସହଯୋଗୀ ବିକ୍ରମ ଅଛନ୍ତି। ଆମେ ବ୍ଲାକ୍ ବକ୍ସ ସମ୍ପର୍କରେ ତ ଆଲୋଚନା କରିବା, ତା ସହିତ ଦୁର୍ଘଟଣାର ବିଭିନ୍ନ ଦିଗ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ବିକ୍ରମ, ବାସ୍ତବରେ ଦୁର୍ଘଟଣା ହେଲା କାହିଁକି, ଏ ପ୍ରଶ୍ନ ସମ୍ଭବତଃ ବ୍ଲାକ୍ ବକ୍ସରୁ ସବୁକିଛି ସ୍ପଷ୍ଟ ହୋଇଯାଇପାରେ। ତେଣୁ ବ୍ଲାକ୍ ବକ୍ସର ଗୁରୁତ୍ୱ ଯଥେଷ୍ଟ ରହିଛି। ସେ ସମୟ କ'ଣ ଥିଲା, ବର୍ତ୍ତମାନ ବ୍ଲାକ୍ ବକ୍ସ ମିଳିବା ପରେ ବାସ୍ତବରେ କ'ଣ ଘଟଣା ଘଟିଥିଲା ତାହା ସାମ୍ନାକୁ ଆସିଯିବ ବା ସତ କଥା ଆମେ ଜାଣିପାରିବା, ଏ କଥାକୁ କେତେ ଦୂର ବିଶ୍ୱାସ କରାଯାଇପାରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏ ଦୁର୍ଘଟଣା କାହିଁକି ଘଟିଲା, ୟାକୁ ନେଇକରି ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ରହିଛି। କେବଳ ଭାରତର ବା ଅନ୍ୟ ଯେଉଁ ଏଭିଏସନ୍ କମ୍ପାନୀ ଅଛି ତାର ତଦନ୍ତକାରୀ ଏଜେନ୍ସି ବା ଅଫିସର ମାନେ ନୁହନ୍ତି, ଆପଣ ସାରା ପୃଥିବୀର ଲୋକମାନେ, ପୃଥିବୀର ସମସ୍ତ ଏୟାରଲାଇନ୍ସ ବା ଏଭିଏସନ୍ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଏପରିକି ସାଧାରଣ ଲୋକ ମଧ୍ୟ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ବାସ୍ତବରେ ଦୁର୍ଘଟଣା କାହିଁକି ଘଟିଲା, ହଠାତ୍ କେମିତି ଦୁଇଟା ଇଞ୍ଜିନ୍ ବନ୍ଦ ହେଇଗଲା, ଯାନ୍ତ୍ରିକ ତ୍ରୁଟି ରହିଲା ନା ବାର୍ଡ ହିଟ୍ ହେଲା ନା ୱେଦର କଣ୍ଡିସନ ଖରାପ ଥିଲା କିମ୍ବା ନିଆଁ ଲାଗିଗଲା କି ଅଲଗା କ'ଣ, ଯେମିତି କହୁଛନ୍ତି ଯେ ଯେଉଁ ଫୁଏଲ କଣ୍ଟାମିନେସନ ବା ତାର ଯେଉଁ ମାନ ଠିକ୍ ନଥିଲା ଇତ୍ୟାଦି ଇତ୍ୟାଦି, କିମ୍ବା କୌଣସି ମାନେ ଆତ୍ମଘାତୀ କାର୍ଯ୍ୟ ହୋଇପାରେ ଇତ୍ୟାଦି ଅନେକ ଥିଓରି ଆସୁଛି। ଇଏ ସବୁ କଥା ଜଣାପଡ଼ିବ ର ଗୋଟିଏ ହୋପ୍ ବର୍ତ୍ତମାନ ହେଉଛି ବ୍ଲାକ୍ ବକ୍ସ। ତେବେ ବ୍ଲାକ୍ ବକ୍ସ କଥା ଯେତେବେଳେ ଚର୍ଚ୍ଚା ହେଉଛି, ସେ ବ୍ଲାକ୍ ବକ୍ସ କ'ଣ ତାକୁ ଟିକେ ସହଜରେ ବୁଝିବା। ତ ବ୍ଲାକ୍ ବକ୍ସ ଯେତେବେଳେ କୁହାଯାଉଛି, ସାଧାରଣ ଲୋକଙ୍କ ମନରେ ଗୋଟେ ଧାରଣା ଥିବ ଯେ ଇଏ ଗୋଟେ କଳା ଆକୃତିର ଗୋଟେ ବାକ୍ସଟେ ହେଇଥିବ, କିନ୍ତୁ ବାସ୍ତବିକ ସେୟା ନୁହେଁ। ବ୍ଲାକ୍ ବକ୍ସ କଳା ନୁହଁ କି କିଛି ବାକ୍ସ ଭଳି ଦେଖିବାକୁ ଜିନିଷ ମଧ୍ୟ ନୁହଁ। ଅର୍ଥାତ୍ ସାଧାରଣ ଭାବରେ ଆମେ ଯାହା ଭାବୁଛେ ଇଏ ହେଉଛି ବ୍ଲାକ୍ ବକ୍ସର ଆକାର କି ବ୍ଲାକ୍ ବକ୍ସର ଯେଉଁ ରଙ୍ଗ, ସେମିତି ନୁହେଁ। ବ୍ଲାକ୍ ବକ୍ସଟା ଆମେ ଯଦି କହିବା ତାହେଲେ ଟିକେ ଏଇଭଳିଆ ଦେଖିବା ପାଇଁ, ଅର୍ଥାତ୍ ଆପଣ ଏଇଠି ଯେଉଁଟା ଦେଖୁଛନ୍ତି ଇଏ ହେଉଛି ବ୍ଲାକ୍ ବକ୍ସର ପ୍ରକୃତ ରୂପ, ଅର୍ଥାତ୍ ବ୍ଲାକ୍ ବକ୍ସ ଏମିତି ହିଁ ଦେଖାଯାଏ। କିନ୍ତୁ ବାସ୍ତବରେ ବେଳେବେଳେ ଅଲଗା ଅଲଗା ଫ୍ଲାଇଟ୍ ବା ଏଭିଏସନ୍ କମ୍ପାନୀ ବା ଯେଉଁମାନେ ତିଆରି କରିଥାନ୍ତି, ଧରାଯାଉ ବୋଇଂ ହେଲା କି ଷ୍ଟାରଲାଇନର, ଯେମିତି ବିଭିନ୍ନ ପ୍ରକାର କମ୍ପାନୀ ଯେଉଁମାନେ ତିଆରି କରିଥାନ୍ତି ଏରୋପ୍ଲେନ୍, ସେମାନଙ୍କର କମ୍ପାନୀ ନେଇକି ଏହାର ରଙ୍ଗ ବି ଭିନ୍ନ ହେଇପାରେ। ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ଆପଣ ଯଦି କହିବେ ତାହେଲେ ଏଇଟାର ପ୍ରକୃତ ବା ନାଁ ଆମେ ହେଉଛି କ'ଣ ନା ଫ୍ଲାଇଟ୍ ଡାଟା ରେକର୍ଡର। ତ ଫ୍ଲାଇଟ୍ ଡାଟା ରେକର୍ଡର କହିଲେ ଏଥିରେ ସମସ୍ତ ଡାଟା ଥାଏ ସୁରକ୍ଷିତ ହେଇକି। ଦୁଇଟା କମ୍ପୋନେଣ୍ଟ ଏଥିରେ ଥାଏ, ଗୋଟେ ହେଲା ଫ୍ଲାଇଟ୍ ଡାଟା ରେକର୍ଡର ଯେଉଁଟା ଆପଣ ଦେଖୁଛନ୍ତି ଏଇଠି, ଏବଂ ଆଉ ଗୋଟେ କମ୍ପୋନେଣ୍ଟ ଥାଏ ବା ଆଉ ଗୋଟେ ଅଂଶ ଥାଏ ଯାହାକୁ କୁହାଯାଏ କକପିଟ୍ ଭଏସ୍ ରେକର୍ଡର। ଅର୍ଥାତ୍ ଗୋଟେ ଜାଗାରେ ଉଡ଼ାଣ ସମ୍ପର୍କିତ ସମସ୍ତ ଡାଟା ରେକର୍ଡ ହୁଏ, ଆଉ ଗୋଟେ ଜାଗାରେ ଯେ ଭଏସ୍ ରେକର୍ଡ ହୁଏ, ଅର୍ଥାତ୍ କୌଣସି ଶବ୍ଦ କଥାବାର୍ତ୍ତା ଯାହା ପାଇଲଟ ମାନେ କଥାବାର୍ତ୍ତା ହେଇଥାନ୍ତି ସେଇ ସମୟରେ, କିମ୍ବା କୌଣସି ସିଗ୍ନାଲ ଆସିଥାଏ, କିଛି ଯାନ୍ତ୍ରିକ ଜିନିଷ, ଯାନ୍ତ୍ରିକ ଅସ୍ୱାଭାବିକ ନଏଜ୍ ଥାଏ ବା କିଛି ଶବ୍ଦ ଥାଏ, ତାହା ରେକର୍ଡ ହେଇଥାଏ। ଏବଂ ୟା ଦେହରେ ବିଭିନ୍ନ ଅଂଶ ରହିଛି, ଯେମିତିକି ଗୋଟେ ଏ ଯେଉଁ ଫ୍ଲାଇଟ୍ ଡାଟା ରେକର୍ଡର ଆମେ ୱାନ୍ ବାଇ ୱାନ୍ ଯିବା। ତ ଫ୍ଲାଇଟ୍ ଡାଟା ରେକର୍ଡରରେ ଏଥିରେ କ'ଣ ଥାଏ ନା ପାୱାର ସପ୍ଲାଇ ଗୋଟେ ଥାଏ, ଯେଉଁଥିରେ ପାୱାର ମାନେ ନିରବଚ୍ଛିନ୍ନ କେମିତି ଏହି ଯନ୍ତ୍ରଟିକୁ ବିଜୁଳି ମିଳିପାରିବ ତାର ବ୍ୟବସ୍ଥା ଥାଏ। ସେଇଭଳି ଭାବରେ କ୍ରାସ୍ ସର୍ଭାଇଭାଲ ମେମୋରି ୟୁନିଟ୍, ଅର୍ଥାତ୍ ୟା ଉପରେ ଗୋଟେ ଏମିତି ଜିନିଷ ଦିଆଯାଇଥାଏ ପ୍ରୋଟେକ୍ସନ୍, ଯେଉଁଥିରେ ଅତି ବେଗରେ ପିଟି ହେଲେ, ଧକ୍କା ହେଲେ କିମ୍ବା ଜଳିଗଲେ ଇଏ ସୁରକ୍ଷିତ ରହିପାରିବ, ସେମିତି ଗୋଟେ ମେମୋରିକୁ ସୁରକ୍ଷିତ ରଖିବା ପାଇଁ ଜିନିଷ ଥାଏ। ସେଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ବା କଣ୍ଟ୍ରୋଲର ବୋର୍ଡ ଥାଏ, ଏଥିରେ ମଧ୍ୟ ଥାଏ। ଏଇଟା ଯେଉଁଟା ଆପଣ ଦେଖୁଛନ୍ତି ଏଇଟା ଗୋଟେ ବିକନ୍, ଅର୍ଥାତ୍ ଫ୍ଲାସ୍ ଲାଇଟ୍ ଦେଲା ଭଳିଆ ଜିନିଷଟେ, ଏଇଟା ମଧ୍ୟ ଥାଏ। ୟା ଛଡ଼ା ଯେଉଁ କକପିଟ୍ ଭଏସ୍ ରେକର୍ଡର କଥା କହିଲି, ସେଥିରେ କ'ଣ ଇନ୍ସୁଲେସନ୍ ଆଣ୍ଡ ଥର୍ମାଲ ବ୍ଲକ୍, ଯେଉଁଥିରେ ସବୁ ଡାଟା ସୁରକ୍ଷିତ ରୁହେ। ତା ଛଡ଼ା ଫ୍ଲାସ୍ ମେମୋରି ଇଏ ରହିଥାଏ ଏବଂ ଅଣ୍ଡର ୱାଟର ଲୋକେସନ୍ ବିକନ୍, ଅର୍ଥାତ୍ ପାଣି ଭିତରେ ଯେଉଁଠି ପଡ଼ିଲେ ବି ଲାଇଟ୍ଟା ଜଳିବ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଥାଏ। ତେଣୁକରି ଏତେ ଜିନିଷ ଥାଏ ଏବଂ ଏ ଦୁଇଟି ଯାକ ଯେଉଁ ଜିନିଷ ରହିଛି, ଯନ୍ତ୍ରାଂଶ ରହିଛି, ଦୁଇଟା ଯାକ କନେକ୍ଟେଡ୍ ହେଇକି ଥାଏ ଏବଂ ଏହାର ବିଭିନ୍ନ ସ୍ଥାନ ରହିଛି, ଯେମିତିକି ଅଭିଜ୍ଞ ପାଇଲଟ ମାନେ କହୁଛନ୍ତି ବେଳେବେଳେ ଟେଲ୍ ଏଣ୍ଡରେ ମୁଖ୍ୟତଃ ରଖାଯାଇଥାଏ, ବେଳେବେଳେ ରଖାଯାଇଥାଏ ଆମର ନୋଜ୍ ବା ଯେଉଁଠି ପାଇଲଟ ମାନେ ବସିଥାନ୍ତି ସେଠି ମଧ୍ୟ ରଖାଯାଇଥାଏ। ବିଭିନ୍ନ ସ୍ଥାନରେ ଏହାର ଉପସ୍ଥିତି ଥାଏ। ତେଣୁ କରିକି ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବାନି ଯେ ଏଇ ଅଂଶରେ ହିଁ ଥିବ ବୋଲି, ତେଣୁ ବିଭିନ୍ନ ସ୍ଥାନରେ ଥିବ। ତ ଏଥିରେ ଏଇ ପ୍ରକାରର ଅଂଶ ଥାଏ। ଦ୍ୱିତୀୟ କଥା ଯଦି ଆପଣ କହିବେ ଯେ ଫ୍ଲାଇଟ୍ ଯେଉଁ ଆମେ ଯଦି କହିବା ଫ୍ଲାଇଟ୍ ଡାଟା ରେକର୍ଡର ଯେଉଁଟା ରହିଛି, ସେଥିରେ କ'ଣ କ'ଣ ଥାଏ ନା ବିଭିନ୍ନ ଯନ୍ତ୍ରାଂଶ ସମ୍ପର୍କିତ ତଥ୍ୟ ରେକର୍ଡ କରାଯାଏ। ଏବଂ ଆଉ ଗୋଟିଏ କଥା ହେଉଛି କ'ଣ ନା ଏଥିରେ ଥାଏ ଉଡ଼ାଣ ସମ୍ପର୍କିତ ତଥ୍ୟ, ମାନେ କେତେ ବେଗରେ ଯାଉଛି, କେତେ ଡିଗ୍ରୀରେ ଯାଉଛି, କେତେ ବାଟ ଗଲାଣି, କେତେ ସ୍ପିଡ୍ ରହିଛି, ଏ ସବୁ କଥା, ଭେଲୋସିଟି କ'ଣ ରହିଛି, ଫ୍ଲାପ୍ କ'ଣ ରହିଥିଲା ସେ ସମୟରେ। ତା ଛଡ଼ା ବାରୋମେଟ୍ରିକ୍ ପ୍ରେସର ଯେଉଁ ଚାପ ବୋଲି କହୁଛନ୍ତି, ମାନେ ପବନର ଚାପ କେତେ ଥିଲା, ଏଥିରୁ ଗୋଟେ ହାଇଟ୍ ସମ୍ପର୍କରେ ବି ଅନୁମାନ କରିହେବ। ତା ଛଡ଼ା ବେଗ ମୁଁ ଯେମିତି କହିଲି, ଏବଂ ଭର୍ଟିକାଲ ସ୍ପିଡ୍। ଭର୍ଟିକାଲ ସ୍ପିଡ୍ କହିଲେ ଆପଣ ଏମିତି ଯେଉଁ ମାନେ ଗୋଟେ ଉଠାଣି ଉଠେ ଯେତେବେଳେ ଟେକ୍ ଅଫ୍ ବା ଲ୍ୟାଣ୍ଡିଂ ସମୟରେ ଆପଣ ଦେଖିବେ, ସେ ବିଷୟରେ ମଧ୍ୟ ତଥ୍ୟ ଥାଏ।
ୟା ଛଡ଼ା ଆମେ ଯଦି କହିବା, ଯେଉଁ ଭଏସ୍ ରେକର୍ଡରରେ ଆମେ ମଲ୍ଟି ଟ୍ରାକ୍ ଅଡ଼ିଓ ରେକର୍ଡର ଥାଏ। ମଲ୍ଟି ଟ୍ରାକ୍ ଏଇଥିପାଇଁ, ଯେଉଁ ସିଗ୍ନାଲ ଆସେ, ଯେଉଁଟାକୁ ଆମେ କହୁ ଏଟିସିରୁ ଯେଉଁ ସିଗ୍ନାଲ ଗୁଡ଼ାକ ଆସେ ବା ଯେଉଁ ତଥ୍ୟ ଗୁଡ଼ିକ ଆସେ, ତାକୁ ରେକର୍ଡ କରାଯାଇପାରିବ। ଯେତେବେଳେ କ୍ୟାପ୍ଟେନ୍ ମାନେ ବା ଯେଉଁମାନେ ବିମାନ ଚାଳକ ଚଳାଉଥାନ୍ତି, ସେମାନେ ପରସ୍ପର ଭିତରେ କ'ଣ କଥା ହେଉଛନ୍ତି, ସେମାନଙ୍କୁ କିଛି ବିପଦର କୌଣସି ଆଭାସ ହେଉଛି କି, ସେ କଥାବାର୍ତ୍ତାରୁ ଆମେ ଜାଣିପାରିବା। କିମ୍ବା କୌଣସି ମେସିନାରୀ ନଏଜ୍, ମାନେ ଅସ୍ୱାଭାବିକ ନଏଜ୍, ମୁଁ ଯେମିତି କହୁଥିଲି, ଯନ୍ତ୍ର ଗୋଟେ ହଠାତ୍ ଗୋଟେ ବ୍ଲାଷ୍ଟ ସାଉଣ୍ଡ ହେଲା କିମ୍ବା ଫାୟାରର ସାଉଣ୍ଡ ହେଲା କିମ୍ବା କୌଣସି ଆଲାର୍ମର ସାଉଣ୍ଡ ହେଲା ଇତ୍ୟାଦି ଇତ୍ୟାଦି, ଏଇସବୁ ଅଡ଼ିଓ ଏଠି ରେକର୍ଡ ହେଇଥାଏ। ଇଏ ହେଲା ଦୁଇଟି ଯାକ ଯନ୍ତ୍ରାଂଶରେ କ'ଣ କ'ଣ ରେକର୍ଡ ହେଇଥାଏ ତାର ତଥ୍ୟ। ସେଇଭଳି ଭାବରେ ଆମେ ଯଦି କହିବା, ବ୍ଲାକ୍ ବକ୍ସର ଯେଉଁ କଲର ରହିଛି, ଏ କଲର ବର୍ତ୍ତମାନ ଇଣ୍ଟରନ୍ୟାସନାଲି ୟାକୁ କରାଯାଇଛି କ'ଣ ନା ଗେରୁଆ ବୋଲି କରାଯାଇଛି ଏବଂ ଯେଉଁଟାକି ଡାଜଲିଂ, ମାନେ ଚକମକ କରୁଥିବ, ଅର୍ଥାତ୍ ହଠାତ୍ ନଜରରେ ପଡ଼ିବ, ସେମିତିଆ ରଙ୍ଗରେ ବର୍ତ୍ତମାନ ସବୁ ଯେତେ ବିମାନ ନିର୍ମାଣକାରୀ ଅଛନ୍ତି ସମସ୍ତେ ଗୋଟେ ରାଜି ହେଇକି ଏଇ ପ୍ରକାର କଲର କରିଥାନ୍ତି। ଏବଂ ୟା ସହିତ ଏଥିରେ ଗୋଟେ ଲାଇଟ୍, ଫ୍ଲାସ୍ ଲାଇଟ୍ର ମଧ୍ୟ ବ୍ୟବସ୍ଥା ରହିଥାଏ, ଯେଉଁ ଫ୍ଲାସ୍ ଲାଇଟ୍ ପାଣିରେ ପଡ଼ିଲା ପରେ, ଯେତେବେଳେ ଏଥିରେ ମାନେ ପାଣି ସଂସ୍ପର୍ଶରେ ଆସିବ, ତା ଦେହରେ ସେନ୍ସର ଥାଏ ଏବଂ ସେଇ ସେନ୍ସର ହିଁ ଏଇ ଯେଉଁ ବିକନକୁ ବା ଝକଝକ କରିବା ଲାଇଟ୍ ଏଥିରୁ ଉତ୍ପନ୍ନ କରିଥାଏ। ସେଇଭଳି ଭାବରେ ଉଜ୍ଜଳ ରଙ୍ଗ ଏଇଥିପାଇଁ କରାଯାଇଥାଏ, ବେଳେବେଳେ ଲାଲ ରଙ୍ଗ ମଧ୍ୟ କରାଯାଇଥାଏ, ଯେମିତିକି ଦୁର୍ଘଟଣା ବେଳେ ବହୁତ ଜିନିଷ ସେଠି ପଡ଼ିଯାଇଥାଏ, ପଡ଼ିଥିବ ଇତସ୍ତତ ହେଇକରି ଗୋଟେ ଦୀର୍ଘ ଗୋଟେ ବ୍ୟାପକ ଅଞ୍ଚଳରେ, ସେଇ ସ୍ଥାନରେ କେମିତି ହଠାତ୍ ନଜରକୁ ଆସିବ, ସେଥିପାଇଁ ୟାର ରଙ୍ଗକୁ ସେଇଭଳି କରାଯାଇଥାଏ। ଇଏ ହେଉଛି ତାର ରଙ୍ଗ ସମ୍ପର୍କିତ ତଥ୍ୟ। ସେଇଭଳି ଭାବରେ ଆମେ ଯଦି କହିବା, ୟାର ବ୍ଲାକ୍ ବକ୍ସର ନାଁ ଏମିତି କାହିଁକି ଦିଆଯାଇଛି? କାରଣ ଏଥିରେ କଳା ରଙ୍ଗର ଯନ୍ତ୍ରପାତି ଥାଏ ବୋଲି ବା ପୂର୍ବରୁ ଯେତେବେଳେ ଏଇଟା ଆରମ୍ଭ ହୋଇଥିଲା ଏଇ ବ୍ୟବସ୍ଥାଟା, ସେତେବେଳେ ତା ଭିତରେ ଯେଉଁ ରେକର୍ଡର ଇତ୍ୟାଦି ଯାହା ଯାହା ଥାଏ ବ୍ଲାକ୍ ରଙ୍ଗର ଥିବ ବୋଲି, ସେଥିପାଇଁ ହୁଏତ ୟାର ରଙ୍ଗ ୟା ନାଁ ଏମିତି ଦିଆଯାଇଥାଇ ପାରିଥାଏ। କିମ୍ବା ଦୁର୍ଘଟଣା ପରେ ଯେଉଁ ହେଭି, ମାନେ ବହୁତ ବେଗରେ ଥାଏ ବା ହିଟ୍ ବା କ୍ରାସ୍ ଯୋଗୁଁ ଜଳିଯାଏ, ବେଳେବେଳେ ରଙ୍ଗ କଳା ପଡ଼ିଯାଏ, ବୋଧହୁଏ ଏଇସବୁ କାରଣ ପାଇଁ ୟାର ନାଁ ବ୍ଲାକ୍ ବକ୍ସ ବୋଲି ଦିଆଯାଇଛି। ତା ଛଡ଼ା ଆମେ ଯଦି କହିବା, ଏଇ ଯେଉଁ ବ୍ଲାକ୍ ବକ୍ସ, ଇଏ ଦେଖିବା ପାଇଁ ମାନେ ବିଭିନ୍ନ ଆକାର ଆକୃତିର ହେଇପାରେ, କେତେବେଳେ ସିଲିଣ୍ଡ୍ରିକାଲ ହେଇପାରେ, କେତେବେଳେ ଡୋମ୍ ଟାଇପ୍ର ହେଇପାରେ ଇତ୍ୟାଦି ଇତ୍ୟାଦି। କିନ୍ତୁ ଗୋଟିଏ ଜିନିଷ ଏଥିରେ ସ୍ପଷ୍ଟ ଭାବରେ ଲେଖା ଥାଏ ଯେ "Flight recorder do not open"। ଏଇ ଯେଉଁ କଥାଟା ଯେ "Flight recorder do not open", ଏଇଥିପାଇଁ କୁହାଯାଏ ଯେ ସାଧାରଣ ଲୋକମାନେ ଯଦି ୟାକୁ ଖୋଲି ଖାଲି ଦେବେ, ତାହେଲେ ଏଥିରେ ଥିବା ଡାଟା ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ସେଇଥିପାଇଁ ୟାକୁ ଷ୍ଟ୍ରିକ୍ଟଲି ଏଠି ଗୋଟେ ମାନେ ବୈଧାନିକ ସତର୍କତା ଲେଖାଯାଇଥାଏ, ଯାହାଫଳରେ ଯେଉଁମାନେ ଅଧିକୃତ, ବିଶେଷ କରିକି ଯେଉଁମାନେ ଏହାର ତଦନ୍ତ କରିବେ, ସେଇମାନେ ହିଁ ୟାକୁ ଉଦ୍ଧାର କରିଥାନ୍ତି। ଏବଂ ଫ୍ଲାଇଟ୍ ରେକର୍ଡର ଖୋଲନ୍ତୁ ନାହିଁ ବୋଲି ଏଠି ସ୍ପଷ୍ଟ ଭାବରେ ଇଂରାଜୀରେ ହିଁ ଲେଖାଯାଇଥାଏ। ଏବଂ ଏହାକୁ ତାପରେ ଉଦ୍ଧାର କରିବା। ହଁ, ଆଉ ଗୋଟେ କଥା, ଏଥିରେ ଯେଉଁ ସେନ୍ସର ଥାଏ, ଇଏ ସେନ୍ସରଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରୁ ଯେଉଁ ଲାଇଟ୍ ବାହାରେ, ଏ ଲାଇଟ୍ ହିଁ ଜଣାଇ ଦିଏ ଯେ ପ୍ରକୃତରେ ଇଏ ଏଇ ସ୍ଥାନରେ ରହିଛି ବୋଲି। ଏବଂ ଦ୍ୱିତୀୟ କଥା, ୟାର ରଙ୍ଗ ୟାକୁ ଠାବ କରିବାରେ ସହଯୋଗ କରେ। ତେ ବଡ଼ କଥା ହେଉଛି, ବର୍ତ୍ତମାନ ଫ୍ଲାଇଟ୍ ରେକର୍ଡର, ବର୍ତ୍ତମାନ ଯେଉଁ ଫ୍ଲାଇଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ତା ଠାବ ହୋଇଛି। ୟା ପରେ ୟାକୁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ। ଫରେନ୍ସିକ୍ ଲାବୋରେଟୋରୀରେ ଆର ବିଭିନ୍ନ ଯେଉଁ ତଥ୍ୟ ଏଥିରେ ରହିଛି, ତାକୁ ଡିକୋଡ୍ କଲା ପରେ ଯେଉଁ ଏଟିସିରେ ତଥ୍ୟ ରହିଛି, ଯାହା ରେକର୍ଡ ରହିଛି କିମ୍ବା ଅଲଗା ଯେଉଁ କିଛି ତଥ୍ୟ ପ୍ରମାଣ ମିଳିଥିବ, ଏ ସବୁକୁ ମେଳ କରାଯାଏ। ମେଳ କରିକି ତାକୁ ଗୋଟେ ନିର୍ଦ୍ଦିଷ୍ଟ ନିର୍ଣ୍ଣାୟକ ନିଷ୍ପତ୍ତିରେ ପହଞ୍ଚିବା ପାଇଁ ବା ଡାଟାରେ ପହଞ୍ଚିବା ପାଇଁ ଗୋଟେ ଚେଷ୍ଟା କରାଯାଏ। ପ୍ରାରମ୍ଭିକ ଭାବରେ 24 ଘଣ୍ଟା ଭିତରେ ପ୍ରାରମ୍ଭିକ ତଥ୍ୟ ମିଳିଯାଏ ଏବଂ ଏହା ପରେ ହୁଏତ ସପ୍ତାହେ ପରେ କିମ୍ବା ଦୀର୍ଘ ଦିନ ଲାଗିପାରେ। କିନ୍ତୁ ଏଥିରୁ ଯେଉଁ ତଥ୍ୟ ଜଣାପଡ଼ିବ, କାରଣ ଜଣାପଡ଼ିବ, ୟା ଉପରେ ବହୁତ କଥା ନିର୍ଭର କରେ, ଯେମିତିକି
ଅର୍ଥାତ୍ ବ୍ଲାକ୍ ବକ୍ସରୁ ଯେଉଁ ତଥ୍ୟ ମିଳିବ, ସେ ତଥ୍ୟରେ ସବୁକିଛି ସ୍ପଷ୍ଟ ଭାବରେ ଜଣାପଡ଼ିବ, କେମିତି ଦୁର୍ଘଟଣା ହେଲା, କିଭଳି ସ୍ଥିତି ସୃଷ୍ଟି ହୋଇଥିଲା, କିଏ ଯୋଗାଯୋଗ କରିଥିଲେ। ତେଣୁ ବ୍ଲାକ୍ ବକ୍ସର ତଥ୍ୟକୁ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ଆମ ସମସ୍ତଙ୍କ ମନରେ ଦୁର୍ଘଟଣା କାହିଁକି ହେଲା ଯେଉଁ ପ୍ରଶ୍ନ ରହିଛି, ସମ୍ଭବତଃ ବ୍ଲାକ୍ ବକ୍ସର ତଥ୍ୟ ସବୁ ପ୍ରଶ୍ନର ଉତ୍ତର ଦେଇଦେବ। ଧନ୍ୟବାଦ ବିକ୍ରମ।